ଆଜିର ମୁଖ୍ୟ ଖବର। ଏଣିକି ଆଧାର ଦ୍ୱାରା କରିହେବ UPI transaction. Online payment app PhonePe ଏବେ ଆଧାର ଦ୍ୱାରା ୟୁପିଆଇ ସେବା ଆରମ୍ଭ କରିଛି। ଟି20 ବିଶ୍ୱକପ୍ 2022ର ବିଶ୍ୱ ବିଜୟୀ ହେଲା ଇଂଲଣ୍ଡ। ପାକିସ୍ତାନକୁ 5 ୱିକେଟରେ ହରାଇ ଦ୍ୱିତୀୟ ଥର ଜିତିପାରିଲା ଟି20 ଟାଇଟଲ। ସେମିଫାଇନାଲରେ ପରାଜିତ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳକୁ ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ମିଳିଲା। ଭାରତୀୟ ଦଳକୁ ଚଳିତ ବିଶ୍ୱକପ୍ରେ 4 କୋଟି 56 ଲକ୍ଷ ଟଙ୍କା ମିଳିଲା। ମୁମ୍ବାଇ ବିମାନ ବନ୍ଦରରୁ ଗୋଟିଏ ଦିନରେ 61 କିଲୋଗ୍ରାମ ସୁନା ଜବତ, 7 ଜଣ ଗିରଫ। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲା, ଜେଲରୁ ମୁକୁଳିବା ପରେ ପ୍ରିୟଙ୍କାଙ୍କ ଖୁବ୍ ପ୍ରଶଂସା କଲେ ନଳିନୀ, ବଖାଣିଲେ ସାକ୍ଷାତ ସମୟର କାହାଣୀ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ବିଦେଶୀ ପ୍ରଫେସର। ନେବ୍ରାସ୍କା ବିଶ୍ୱବିଦ୍ୟାଳୟର ଚାରିଜଣ ପ୍ରଫେସର ଏଠାକୁ ଆସି ପିଲାଙ୍କୁ ଶିକ୍ଷାଦାନ କରିବେ। ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା, ଆଜିଠୁ ଆବେଦନ, 22 ତାରିଖରେ ମେଧା ତାଲିକା। ଏସ୍ଟିଏଫ୍ ଦେବାଳିଆ, ଚିନ୍ତାରେ କ୍ରିପ୍ଟୋ ନିବେଶକ। ଏସ୍ଟିଏଫ୍ର ଇଞ୍ଜିନିୟରିଂ ମୁଖ୍ୟ ନିଷଦ ସିଂଙ୍କ ଉପରେ ନଜର। ବାଲିରେ 45 ଘଣ୍ଟା, 10 ବଡ଼ ନେତାଙ୍କ ସହ ହେବ ଭେଟ। ଜି20ରେ ଏମିତି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ। 15ରୁ 35 ବର୍ଷୀୟ ନିରକ୍ଷର ପୁଣି ପଢ଼ିବେ ପାଠ। 7 ଜିଲ୍ଲାରେ ଆରମ୍ଭ ହେବ ସର୍ଭେ, ବିବରଣୀ ଦେବାକୁ ଡିଏମ୍ଙ୍କୁ ନିର୍ଦ୍ଦେଶ। ଧୀରେ ଧୀରେ ଖୋଲୁଛି ନାଗଫେଡ଼ି, ଫିଟୁଛି ଅର୍ଚ୍ଚନାଙ୍କ ଗୁମର। 2 ଦିନରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କଲା ଇଡି। ଖରାପ ପାଗ ପାଇଁ ଅଟକିଲା ଦେଶର ପ୍ରଥମ ଘରୋଇ ରକେଟର ଉତ୍କ୍ଷେପଣ। ଶ୍ରୀଲଙ୍କାରେ ହେବ ଆଇସିସି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍। ଏନେଇ ଘୋଷଣା କରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଖୁବ୍ ଶୀଘ୍ର ଆସୁଛି ଓଲା ଇଲେକ୍ଟ୍ରିକ୍ ବାଇକ୍, ସୂଚନା ଦେଲେ ସିଇଓ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।